ରାଜ୍ୟ ଉପରେ ଲଦି ଦିଆଯାଉଛି କେନ୍ଦ୍ରୀୟ ଯୋଜନାର ବୋଝ। ପାଣ୍ଠି ଲୋଭ ଦେଖାଇ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ପାଇଁ ବାଧ୍ୟ କରାଯାଉଛି। ସେପଟେ କେନ୍ଦ୍ରୀୟ ଯୋଜନା ପଛରେ ସବୁ କଳକୌଶଳ ବ୍ୟବହାର ଫଳରେ ନିଜର ପ୍ରାଥମିକ ଯୋଜନା ପ୍ରତି ରାଜ୍ୟମାନେ ଧ୍ୟାନ ଦେଇପାରୁନାହାନ୍ତି। ଅଥବା ସେସବୁ ବିଷୟରେ ଚିନ୍ତା କରିବାକୁ ରାଜ୍ୟ ପାଖରେ ଆବଶ୍ୟକ ପାଣ୍ଠି ରହୁନି। ବର୍ତ୍ତମାନ ସମୟରେ ଦେଶରେ ଚାଲିଥିବା ମାତ୍ରାଧିକ କେନ୍ଦ୍ରୀୟ ଯୋଜନା ଚାପକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମାତ୍ରାଧିକ କେନ୍ଦ୍ରୀୟ ଯୋଜନା ଲାଗୁ ଦ୍ୱାରା ତାହା ଦେଶରେ ସମବାୟ ବିତ୍ତୀୟ ବ୍ୟବସ୍ଥା ଭାବନା କ୍ଷୁଣ୍ଣ କରୁଛି। ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ ଆରବିଆଇ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। କେନ୍ଦ୍ର ପ୍ରାୟୋଜିତ ଯୋଜନା କୋହଳ ହେଲେ ରାଜ୍ୟଗୁଡ଼ିକ ନିଜର ସ୍ୱତନ୍ତ୍ର ଆବଶ୍ୟକତା ପୂରଣ ଦିଗରେ ଅଧିକ ପାଣ୍ଠି ବ୍ୟୟ କରିପାରିବେ। ଏହାଦ୍ୱାରା ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ରହୁଥିବା ବିତ୍ତୀୟ ବୋଝ ମଧ୍ୟ କମ୍ ହୋଇପାରିବ। କେନ୍ଦ୍ରୀୟ ଯୋଜନାଗୁଡ଼ିକ ଲାଗି ବଜେଟ୍ ଅର୍ଥ ବଣ୍ଟନ ଉପରେ ଆଲୋକପାତ କରି ରିପୋର୍ଟରେ କୁହାଯାଇଛି, 2020-21 ଓ 2021-22ରେ କେନ୍ଦ୍ରୀୟ ଯୋଜନାର ବ୍ୟୟବରାଦ 11,000 କୋଟି ଟଙ୍କାରୁ 15,000 କୋଟି ଟଙ୍କା ମଧ୍ୟରେ ରହିଥିଲା, ଯାହାକି 2022-23ରେ ତାହା 81,195 କୋଟି ଟଙ୍କା ଓ 2023-24ରେ 1,09,554 କୋଟିକୁ ବୃଦ୍ଧି ପାଇଥିଲା। ଅଧିକାଂଶ ପାଣ୍ଠି ସୁଧମୁକ୍ତ ଋଣ ଭାବେ କେନ୍ଦ୍ର ସରକାର ଯୋଗାଉଛନ୍ତି। 2023-24ରେ ତାହା ରାଜ୍ୟଗୁଡ଼ିକର ମୋଟ ପୁଞ୍ଜି ବ୍ୟୟର 14.4% ଭଳି ସ୍ତରରେ ପହଞ୍ଚିଥିଲା। 2021-22 ପରଠାରୁ ରାଜ୍ୟଗୁଡ଼ିକ ମଧ୍ୟ ନିଜର ପୁଞ୍ଜି ବ୍ୟୟରେ ବ୍ୟାପକ ବୃଦ୍ଧି କରୁଥିବା ରିପୋର୍ଟରେ କୁହାଯାଇଛି। 2023-24ରେ ରାଜ୍ୟଗୁଡ଼ିକ ପାଇଁ ଦୀର୍ଘକାଳୀନ ସୁଧମୁକ୍ତ ଋଣ ପରିମାଣ 1.3 ଲକ୍ଷ କୋଟି ଟଙ୍କା ରହିଥିଲା। 2024-25 ଆର୍ଥିକ ବର୍ଷରେ ତାହା 1.5 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶକୁ ନଜରରେ ରଖି ପୂର୍ବୋଦୟ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।